ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ପୁରା କମ୍ପାନୀ ଆସିବା ଲେଟ୍ ହେଇଗଲା। ତ ମାନେ ଲେଟ୍ ମାନେ ଟାଇମ୍ ହେଇଗଲାଣି 9ଟା। ତ ମାନେ ଆଜି ଏତେ ଲେଟ୍ କାରଣ 7ଟା ବେଳେ କାମ ସରିବା କଥା, ଟାଇମ୍ ହେଇଗଲାଣି 9ଟା। ତ ଯେହେତୁ 9ଟା ହେଇଗଲାଣି, ଚିକେନ୍ ବି ଆସି ପହଞ୍ଚି ଯାଇଛି। ତ ଚାଲନ୍ତୁ, ଭାଇ ଆମର ଚିକେନ୍ କେଉଁ ଯାଏଁ କଲାଣି ଦେଖିବା। ଆଉ ଦୀପୁନା, ଚିକେନ୍ କେଉଁ ଯାଏଁ ଗଲା? ତ ସାଙ୍ଗମାନେ, ବର୍ତ୍ତମାନ ଆମର ମସଲା କଷା ଚାଲିଛି, କାହିଁକିନା ଲେଟ୍ ହେଇଗଲାଣି। ଆଜି 7ଟା ବେଳେ ଆସିବା କଥା, ଆଜି ପୁରା ଲେଟ୍ ହେଇଗଲା। ଦେଖନ୍ତୁ, ଚିକେନ୍ ପୁରା ଆଜି ଧୁଆ ଧୁଇ ହେଇକି ପୁରା ରେଡ଼ି ହେଇ ଥୁଆ ହେଇଛି। କଲିଜା ବି ଅଛି। ଓ ପୁରା ଦେଖାହେଉଛି ଜବରଦସ୍ତ, ବୋବାଲ ହେବ ଆଜି ଚିକେନଟା। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମର ମସଲା କଷା ଚାଲିଛି। ତ ମସଲା ହେବା ଉପରେ, ହେଇନି, ହେବା ଉପରେ। ଆଉ ଚିକେନଟା କିନ୍ତୁ ଆଜି ଅଲଗା ପ୍ରକାର ହେବ। ଯେଉଁ ବାସ୍ନା ଯେଉଁ ଛାଡ଼ୁଛି ମସଲାର, କ'ଣ କହିବି। ସାଙ୍ଗମାନେ, ବର୍ତ୍ତମାନ ଚିକେନ ପଡ଼ିକି ପୁରା କଷା ଆରମ୍ଭ ହେଇଗଲାଣି। ଆଉ ପିସ୍ ଗୁଡ଼ା କିନ୍ତୁ ଏକ ନମ୍ବର ପିସ୍ ଆଜି ହେଇଛି, ପୁରା ଜବରଦସ୍ତ ପିସ୍ ଆଜି। ସାଙ୍ଗମାନେ, କଷା ପୁରା ଆମର ରେଡ଼ି। ତ ପୁରା ଅଲଗା ପ୍ରକାର ଦେଖାଯାଉଛି ଆଜି କଷାଟା। ଭୋକ ବି ଜୋରସୋର ହେଲାଣି। କଷା ତ ରେଡ଼ି, ତ ଚାଲନ୍ତୁ ଖାଇବା ଆରମ୍ଭ କରିଦେବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଭାଇ ଆମର ପୁରା ବଢ଼ାବଢ଼ି ରେଡ଼ି। ଆଜି ମୁଁ ବାଢ଼ିନି, ଭାଇ ଆମର ବାଢ଼ିଛନ୍ତି। ମୁଁ ଟିକେ କାମରେ ଥିଲି। ଆଉ ନା କ'ଣ, ବର୍ତ୍ତମାନ ପୁରା ଭାତ ବଢ଼ାବଢ଼ି ଆମର ରେଡ଼ି। ବୋଇଲା ଆମର ଖାଉଛି ମେନ୍ ଟୋକା ଇଏ, ଏ ମୋ ଡାହାଣ ହାତ। ଭାଇ ବସ। ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି କରିବାନି, ଏଇଟା ଆରମ୍ଭ କରିଦେବା। ଆଉ ଚିକେନଟା ହେଇ ତ
ମସ୍ତ।
ଖାଇଲେ ହଜିବେ। ସାଙ୍ଗମାନେ, ଦେଖିପାରୁଥିବେ ଏଇଭଳିଆ ଖାଇବା, ଆଉ କ'ଣ କରିବା ଆଉ। ଦାଦି, ଆଳୁ ଚକଟିବ ଟିକେ ଦବ ଆଉ ନା କ'ଣ? କେତେବେଳେ ଦଉଛ ମୁଁ ଦେଉଛି ସେ ଆଣିବା ଜାଣିନ।
ହବନି।